ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟର କୃଦନ୍ତ ତଦ୍ଧିତ ବିଷୟରେ ପଢ଼ିବା। କୃଦନ୍ତ ତଦ୍ଧିତ। ଏ କୃଦନ୍ତ ତଦ୍ଧିତ ପାଇଁ ଆମକୁ ଆଗରୁ ଦିଆଯାଇଛି, ସମସ୍ତ ସୂତ୍ର ବତେଇ ଦିଆଯାଇଛି। କେବଳ ଟିକେ ଅଧିକ ଜାଣିବା ପାଇଁ ଏ ବିଷୟରେ ମୁଁ ଟିକେ ଆଜି କହୁଛି। କୃଦନ୍ତ ପ୍ରଥମେ ଆମେ ଜାଣିବା କ୍ରିୟା କାହାକୁ କହନ୍ତି। କ୍ରିୟା ଆମେ ଜାଣିଛନ୍ତି ଯେ କର୍ତ୍ତା ଦ୍ୱାରା ଯେଉଁ କର୍ମ ସମ୍ପାଦିତ ହୁଏ ତାହା କ୍ରିୟା। କର୍ତ୍ତା ଦ୍ୱାରା ଯେଉଁ କର୍ମ ସମ୍ପାଦିତ ହୁଏ କ୍ରିୟା କ'ଣ? ଖାଇବା, ନେବା, ଯିବା, ଯାଇଥିଲି, ଏଗୁଡ଼ା ହେଲା କ୍ରିୟା। ଖାଇବା, ନେଲା, ଯାଉଛି, ଏଗୁଡ଼ିକ ହେଲା କ୍ରିୟା। ଏ କ୍ରିୟା ଶବ୍ଦ କିଭଳି ଗଠିତ ହୁଏ? ଯେତେବେଳେ କ୍ରିୟାର ମୂଳ ରୂପକୁ ଆମେ କୁହନ୍ତି ଧାତୁ। କ୍ରିୟାର ମୂଳ ରୂପ ଧାତୁ। ଯେତେବେଳେ ଧାତୁ ସହ କ୍ରିୟା ପ୍ରତ୍ୟୟ ଲାଗେ ସେତେବେଳେ ତାହାକୁ କୁହନ୍ତି କ୍ରିୟା ପ୍ରତ୍ୟୟ ଲାଗିଲେ ବା ବିଭକ୍ତି ଲାଗିଲେ ଏହା ଗୋଟିଏ କ୍ରିୟା ହୁଏ। କ'ଣ? ଖା ଯୁକ୍ତ ଇବା, ଖାଇବା। ହସ୍ ଯୁକ୍ତ ଇଲା, ହସିଲା। ଏଟା ହେଲା ଗୋଟେ ଗୋଟେ କ୍ରିୟା। ଆମେ ଜାଣିଲେ କ୍ରିୟାର ମୂଳ ରୂପ ହେଉଛି ଧାତୁ। ତେଣୁ ଧାତୁ ଗୁଡ଼ିକ କ'ଣ ହେଲା? ହସ୍, ଖା, ପଢ଼। ଏଗୁଡ଼ା ହେଲା ଆମର ଧାତୁ। ଏ ଧାତୁ ଆମେ ଜାଣିଲେ କ୍ରିୟାର ମୂଳ ରୂପ ହେଲା ଧାତୁ। ଏଇ ଧାତୁ ଗୁଡ଼ିକ ଆମେ ଏତିକି ଜାଣିଲେ, ଧାତୁ ଯେତେବେଳେ ଧାତୁରେ ଆମର କିଛି ପ୍ରତ୍ୟୟ ମିଶେ, ଧାତୁରେ ପ୍ରତ୍ୟୟ ମିଶେ, ଆମେ ଜାଣିବା ପୁଣି ପ୍ରତ୍ୟୟ କ'ଣ? ଯାହା ଆମକୁ ଧାତୁର ପ୍ରତ୍ୟୟ ମିଶେ, ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ପରେ ମିଶେ ଏଟାକୁ କୁହନ୍ତି ପର ପ୍ରତ୍ୟୟ। ଧାତୁ ପୂର୍ବରୁ ହେଲେ ଆକୁ କୁହନ୍ତି ପୂର୍ବ ପ୍ରତ୍ୟୟ। ଯେମିତିକି ଆମେ ଲେଖିବା ଗମ୍ ଯୁକ୍ତ ଅନ, ଆଗମନ। ଗମ୍ ହେଲା ଧାତୁ, ଧାତୁ ପୂର୍ବରୁ ଲାଗିଲା ଆ, ଆ ହେଲା ପୂର୍ବ ପ୍ରତ୍ୟୟ ବା ଉପସର୍ଗ। ଅନ ହେଲା ପର ପ୍ରତ୍ୟୟ। ଆମେ ଜାଣିବା ଆଗକୁ ପଢ଼ିଲେ, ଆମେ ନବମ ଶ୍ରେଣୀର ପଢ଼ିଲେ ଆମେ ଜାଣିବା ଉପସର୍ଗ ଆମର 20ଟି ଅଛି। ପ୍ର, ପରା, ଅପସମ, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପିଆ, 20ଟି ଉପସର୍ଗ। ଆଉ ପ୍ରତ୍ୟୟ 5, ସନନ୍ତ, ଣିଜନ୍ତ, ଜଉନ୍ତ, ତଦ୍ଧିତ, କୃଦନ୍ତ। ଆମେ ଆଜି ସେଇ ତଦ୍ଧିତ କୃଦନ୍ତ ବିଷୟରେ ପଢ଼ିବା। ଯେତେବେଳେ କହିଛି ପ୍ରଥମରୁ ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଲାଗେ, ଧାତୁ ସହିତ ପ୍ରତ୍ୟୟ ଲାଗିଲେ ତାହା ହୁଏ କୃଦନ୍ତ। ଧାତୁ ଆମେ ଗୋଟେ ନବା, ଆଉ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ଶବ୍ଦ ଯୁକ୍ତ ପ୍ରତ୍ୟୟ ହେଲା ତଦ୍ଧିତ। ଯେତେବେଳେ ଏ ଧାତୁ ସହିତ ଏ ପ୍ରତ୍ୟୟଟି ଲାଗିବ, ଧାତୁ ଆମେ ଦେଖିବା ହସ୍ ଯୁକ୍ତ ଆ, ହସା। ହସ୍ କ'ଣ? ହସ୍ ହେଲା ଧାତୁ। ଆ କ'ଣ ହେଲା? ଆ ହେଲା ପ୍ରତ୍ୟୟ। ହସା ହେଲା କୃଦନ୍ତ। ସେମିତି ମାଟି, ମାଟି ହେଲା ଶବ୍ଦ, ମାଟି ସହିତ ସେଇ ଆ ପ୍ରତ୍ୟୟ ଲାଗିଲା, ମାଟିଆ। ମାଟିଆ ହେଲା କୃଦନ୍ତ। ମାଟି ହେଲା ଶବ୍ଦ, ମାଟି ସହିତ ଆ ଲାଗିଲା, ଆ ହେଲା ତଦ୍ଧିତ ପ୍ରତ୍ୟୟ। ଶବ୍ଦ ଯୁକ୍ତ ତଦ୍ଧିତ ପ୍ରତ୍ୟୟ ସମାନ ତଦ୍ଧିତ। ଦେଖିବା, ଯେତେବେଳେ ଆମେ ସେଇ ଆ ପ୍ରତ୍ୟୟ ଯେତେବେଳେ ଧାତୁ ସହିତ ଲାଗିଯାଉଛି, ସେତେବେଳେ ଆ ପ୍ରତ୍ୟୟଟା ହେଇଯାଉଛି କୃତ ପ୍ରତ୍ୟୟ। ସେଇ ଆ ପ୍ରତ୍ୟୟ ଏକା ଜିନିଷ ଧାତୁ ସହିତ ଲାଗିଗଲା, ହେଇଗଲା କୃତ ପ୍ରତ୍ୟୟ। ସେଇ ଆ ପ୍ରତ୍ୟୟ ଯେତେବେଳେ ଶବ୍ଦ ସହିତ ଲାଗିଯାଉଛି, ସେତେବେଳେ ହେଇଯାଉଛି ତଦ୍ଧିତ ପ୍ରତ୍ୟୟ। ଏକା ଜିନିଷ ସେଇ ଆ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା। ଧୀରଜ, ଧୈର୍ଯ୍ୟ। ଧୀରଜ ଧୈର୍ଯ୍ୟ, ଧ୍ରୁଜ ଧାର୍ଯ୍ୟ। ଧୀର, ଧୀରଟା ହେଲା ନିଶ୍ଚିତ ଭାବରେ ଶବ୍ଦ, ଆଉ ଜଟା ହେଲା ଯେହେତୁ ଶବ୍ଦ ସହିତ ଲାଗିଛି, ଶବ୍ଦ ସହିତ ଲାଗିଲେ ସେଟା ହେଇଯିବ ତଦ୍ଧିତ ପ୍ରତ୍ୟୟ। ଶବ୍ଦ ସହିତ ଲାଗିଲା, ତେଣୁ ସେଟା ହେଲା ତଦ୍ଧିତ ପ୍ରତ୍ୟୟ। ଆଉ ବର୍ତ୍ତମାନ ଏଇଟା ହେଲା ତଦ୍ଧିତ ଶବ୍ଦ। ସେମିତି ଧ୍ରୁ, ଧ୍ରୁ ମାନେ ଧାରଣ କରିବା, ଯାହା କୌଣସି କ୍ରିୟାରୁ ଉତ୍ପନ୍ନ ହେଇଥାଏ। ଧ୍ରୁ ଧାରଣ କରିବା, କ୍ରିୟାରୁ ଉତ୍ପନ୍ନ ହେଇଛି, ତେଣୁ ଏଇଟା ହେଲା ଧାତୁ। ଧାତୁ ସହିତ ଯେହେତୁ ଜ ପ୍ରତ୍ୟୟ ଲାଗିଛି, ଏଠି ଶବ୍ଦ ସହିତ ସେଇ ଜ ପ୍ରତ୍ୟୟ ଲାଗିଲା, ଏଟା ହେଇଗଲା ତଦ୍ଧିତ ପ୍ରତ୍ୟୟ। ଯେତେବେଳେ ଧାତୁ ସହିତ ସେଇ ଜ ପ୍ରତ୍ୟୟ ଲାଗୁଛି, ଧାତୁ ସହିତ ଲାଗିଲା, ତେଣୁ ଏଇଟା ହେଇଗଲା କୃତ ପ୍ରତ୍ୟୟ। ବର୍ତ୍ତମାନ ଧାତୁ ଯୁକ୍ତ କୃତ ପ୍ରତ୍ୟୟ ସମାନ ହେଲା କୃଦନ୍ତ। ପିଲାମାନେ, ଆମେ କେମିତି ଜାଣିବା ଧାତୁ ବୋଲି? ମୁଁ କହିସାରିଛି କ୍ରିୟାର ମୂଳ ରୂପ। ଆମେ ଏଇଠି ନିଶ୍ଚିତ ଜାଣିପାରୁଛନ୍ତି ଧୀର ଶବ୍ଦ କିଛି ଗୋଟେ କରିବାକୁ ବୁଝାଉନାହିଁ, କିନ୍ତୁ ଧ୍ରୁ ଧାରଣ କରିବା, କରିବାକୁ ବୁଝାଉଛି। ଯେମିତି ଆଗଟା ମୁଁ ଲେଖିଥିଲି ହସ୍ ଯୁକ୍ତ ହା, ହସ୍ ହସିବା ଗୋଟେ କ୍ରିୟାକୁ ବୁଝାଉଛି। ତେଣୁ ଯେତେବେଳେ କୌଣସି ଗୋଟେ କ୍ରିୟାକୁ ବୁଝାଏ, ତାର କ୍ରିୟାର ମୂଳ ରୂପ ହେଲା ଧାତୁ। ତେଣୁ ଆମେ ଏଟାକୁ ଜାଣିପାରିବା ଧାତୁ ବୋଲି। ଏମିତି ଆମର କୃଦନ୍ତ ବା ତଦ୍ଧିତରେ ଅନେକ ପ୍ରତ୍ୟୟ ରହିଛି। ଆଣି, ଉଣି, ଅଣା, ଉଣା, ଉଆଳ, ଉଆଳ, ଆଳି, ଜ ଇତ୍ୟାଦି ଅନେକ ପ୍ରତ୍ୟୟ ଅଛି। ଆମ ବହିରେ ଅଛି, ଯୋଉଗୁଡ଼ାକ ତମକୁ ପଠା ହେଇଯାଇଛି, ତମକୁ ସେଗୁଡ଼ାକ ପଠା ହେଇଯାଇଛି ତମ ପାଖକୁ। ଦେଖିବା, ସବୁ ଗୁଡ଼ିକ ପଠା ହେଇଛି, କୃଦନ୍ତ ବି ପଠା ହେଇଛି, ଆଉ ସେଗୁଡ଼ା ତ ପରୀକ୍ଷାରେ ପଡ଼ିବ, ନିଶ୍ଚିତ କରିବା। ମୁଁ ଖାଲି ଗୋଟେ ଗୋଟେ କହିଦେଉଛି। ଖେଳ ଯୁକ୍ତ ଆଳି। ଆମେ ଯେତେବେଳେ ପିଲାମାନେ ଲେଖୁଛନ୍ତି, ଖେଳାଳି ଶବ୍ଦ ଲେଖିଲା ବେଳେ ଆମକୁ ଟିକେ ଟିକେ ଆମେ ସନ୍ଦେହରେ ପଡୁଛନ୍ତି, ପ୍ରକୃତରେ ଖେଳାଳିଟା ହ୍ରସ୍ୱଇକାର କି ଦୀର୍ଘଇକାର। ଯଦି ଆମେ ପ୍ରତ୍ୟୟ ଜାଣିଥିବା, ତେବେ ଆମେ ଭୁଲ ଜମା କରିବା ନାହିଁ। ଖେଳ ଯୁକ୍ତ ଆଳି, ଖେଳାଳି। ଆଳି ପ୍ରତ୍ୟୟ, ଆଳିଟା ହେଲା ଆଳର ହ୍ରସ୍ୱଇକାର, ତେଣୁ ଖେଳାଳି ହେଲା ହ୍ରସ୍ୱଇକାର। ସେମିତି ଖେଳ ଯୁକ୍ତ ଉଆଳ, ଖେଳୁଆଳ। ଅଣା, ଉଣି, ଉଣା, ଏମିତି ପ୍ରତ୍ୟେକ ଗୋଟେ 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 ଲେଖିକି ଆମେ ବହିର ଦିଆହେଇଛି, ସେଗୁଡ଼ା ଦିଆହେଇଛି। ଏଗୁଡ଼ା ହେଲା କୃଦନ୍ତ। ସେମିତି ଅଳ୍ପ କିଛି କହିଦେଉଛି। ତଦ୍ଧିତ, ତଦ୍ଧିତ ସେମିତି ଆ ପ୍ରତ୍ୟୟ ଅଛି। ତଦ୍ଧିତ, ଇତ, ଜ, ଏମିତି ତଦ୍ଧିତରେ ବି ପ୍ରତ୍ୟୟ ଅଛି। ପୁଷ୍ପ ଯୁକ୍ତ ଇତ, ପୁଷ୍ପିତ। ପୁଷ୍ପ ଯୁକ୍ତ ଇତ, ପୁଷ୍ପିତ। ପୁଷ୍ପଟା ନିଶ୍ଚିତ ଭାବରେ ଆମେ ଜାଣୁଛନ୍ତି ଗୋଟେ ଶବ୍ଦ, ଏଇଟା ଗୋଟେ ଶବ୍ଦ ପୁଷ୍ପ, ତା ଭିତରେ ଇତ ପ୍ରତ୍ୟୟ ଲାଗିଲା, ପୁଷ୍ପିତ ହେଲା ତଦ୍ଧିତ। ଆମେ ବର୍ତ୍ତମାନ ଜାଣିଲେ କ'ଣ? ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୁଏ, ସେ ପ୍ରତ୍ୟୟ ହୁଏ ତଦ୍ଧିତ ପ୍ରତ୍ୟୟ। ଶବ୍ଦ ଓ ତଦ୍ଧିତ ପ୍ରତ୍ୟୟ ଯୋଗରେ ହୁଏ ତଦ୍ଧିତ ଶବ୍ଦ। ଠିକ ସେଇଭଳି ଧାତୁ ସହିତ ଯେଉଁ ପ୍ରତ୍ୟୟ ଲାଗେ ତାକୁ କୁହନ୍ତି କୃତ ପ୍ରତ୍ୟୟ, ଆଉ ଧାତୁ କୃତ ପ୍ରତ୍ୟୟ ମିଶି ହେଲା କୃଦନ୍ତ ଶବ୍ଦ। ବାସ୍, ଆଜି ଏତିକି ଭଲ ଭାବେ ଜାଣିବା।